ରାଜ୍ୟ ବିଜେପିକୁ ମିଳିଲା ମଙ୍ଗୁଆଳ। ପୁଣି ମନମୋହନ ସାମଲ ହେବେ ରାଜ୍ୟ ବିଜେପି ସଭାପତି। ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ସଭାପତି ହେବାକୁ ଯାଉଛନ୍ତି ମନମୋହନ ସାମଲ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ନାମାଙ୍କନ ଦାଖଲ କରିଥିଲେ। ଏଣୁ ମନମୋହନ ପୁଣି ରାଜ୍ୟ ବିଜେପି ସଭାପତି ହେବା ନିଶ୍ଚିତ ହୋଇଯାଇଛି। ବେଳେ ଆମେ କହିପାରିବା, କେବଳ ବିଧିବଦ୍ଧ ଭାବରେ ନାଁ ଘୋଷଣା ହିଁ ଅପେକ୍ଷା ରହିଛି। ଯାହା ସୂଚନା ମିଳିଛି, ଆଜି ଦିନ 11ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପି ସଭାପତି ଭାବେ ଘୋଷଣା କରାଯିବ। ନୂଆ କରି ନିର୍ବାଚିତ ହୋଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳର ସାଂସଦ ପ୍ରଦୀପ ପୁରୋହିତ ଶୁଭେଚ୍ଛା ଜଣାଇଛନ୍ତି। ଦଳର ସମସ୍ତ ଲୋକ ଶୁଭେଚ୍ଛା ଜଣାଇଛନ୍ତି। ଆମେ ଯେଉଁଭଳି ଭାବରେ କାଲି ଆପଣଙ୍କୁ ସେ ଚିତ୍ର ଦେଖାଉଥିଲୁ, ସେଣ୍ଟ୍ରାଲ ଲିଡରସିପ୍ କଥା କୁହନ୍ତୁ, ଷ୍ଟେଟ୍ ଲିଡରସିପ୍ କଥା କୁହନ୍ତୁ, ସମସ୍ତଙ୍କର ଭରସା ମନମୋହନଙ୍କ ଉପରେ ରହିଛି। ରାଜ୍ୟ ସଭାପତି ପଦରେ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ଏବଂ 32 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପଦବୀ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଦଳ ପକ୍ଷରୁ ତାହା ପ୍ରକାଶ ମଧ୍ୟ କରାଯାଇଛି। ସେ ଯେଉଁ ତାଲିକା ରହିଛି, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ ଯାଇକି ମନମୋହନ ସାମଲଙ୍କ ସହିତ ଦେଖା କରିଛନ୍ତି ଏବଂ ପୂର୍ବରୁ 1999ରୁ 2004 ଏବଂ 2023ରେ ସେ ରାଜ୍ୟ ବିଜେପିର ସଭାପତି ରହିଛନ୍ତି। ରାଜ୍ୟ ସଭାପତି ଭାବେ ଦୀର୍ଘ 8 ବର୍ଷ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। ଓଡ଼ିଶା ବିଧାନସଭାରେ ବିଧାୟକ ଏବଂ ମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି ସେ। 2000 ମସିହାରେ ରାଜ୍ୟସଭା ସାଂସଦ ଥିଲେ ମନମୋହନ। ତାଙ୍କର ଲମ୍ବା କ୍ୟାରିୟର ରହିଛି, ରାଜନୈତିକ କ୍ୟାରିୟର ରହିଛି। 2004ରେ ଧାମନଗର ଆସନରୁ ବିଧାୟକ ଭାବେ ସେ 2008 ମସିହା ଯାଏଁ ରାଜ୍ୟ ସରକାରରେ ରାଜସ୍ୱ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଆମେ କହିବା ତାଙ୍କର ଅଭିଜ୍ଞତା ରହିଛି। 2024 ସାଧାରଣ ନିର୍ବାଚନ ବେଳେ ମନମୋହନ ସାମଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କାହାକୁ ଅଛପା ନଥିଲା। ତାଙ୍କର ଯେଉଁ ଭୂମିକା ରହିଥିଲା, ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଟିକେଟ୍ ବାଣ୍ଟିବା କଥା କୁହାଯାଉ, ସମସ୍ତ ଜିନିଷର ସେ ଆଡମିନିଷ୍ଟ୍ରେସନ କରିଥିଲେ ଏବଂ ଯେଉଁଭଳି ଭାବରେ 24 ବର୍ଷର ସେ ବିଜେଡ଼ିର ଗଡ଼କୁ ଭାଙ୍ଗିବାର ମଧ୍ୟ ତାଙ୍କର ହାତ ରହିଥିଲା। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ଚର୍ଚ୍ଚା ହେଉଥିଲା କି ମେଣ୍ଟ ହେବାର ଚର୍ଚ୍ଚା ରହିଛି, ସେଥିରେ ସେ ତାଙ୍କର ହାତ ରହିଛି, ବଡ଼ ହାତ ରହିଛି, ଯିଏକି ମେଣ୍ଟ ଚାହୁଁନଥିଲେ। ମନମୋହନଙ୍କ ଅଭିଜ୍ଞତା, ଦକ୍ଷତା, ଉଦ୍ୟମ ଯୋଗୁଁ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଥିଲା ବୋଲି ରାଜନୀତି ବିଶେଷଜ୍ଞମାନେ ମଧ୍ୟ କୁହନ୍ତି। ତ ଯେଉଁଭଳି ଭାବରେ କାହିଁକି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସଭାପତି ଯଦି କହିବା, ତୃଣମୂଳ ସ୍ତରରେ ଏବଂ ଦଳୀୟ ଶୃଙ୍ଖଳା ମଧ୍ୟ ତାଙ୍କ ଦାୟିତ୍ୱରେ ରହିବ। ଆମେ ଦେଖିଛେ ବର୍ଷେ ହେଲା ଯେଉଁଭଳି ଭାବରେ ସୁଚାରୁ ଭାବରେ ସେ ନିଭେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ରହିଛି। ସଂଗଠନ ମୁଖିଆ ଭାବେ, ଛାୟା ମୁଖ୍ୟମନ୍ତ୍ରୀ ଭାବେ ସେ କାମ କରିବେ। ଲୋକମାନେ ତାଙ୍କ ଯାଇକି ଦଳର କଥା ଯାଇକି ତାଙ୍କୁ ଯାଇ କହିବେ ଏବଂ ତାଙ୍କର କ୍ଷମତା ରହିଛି କେନ୍ଦ୍ରୀୟ ବିଜେପି ସଂଗଠନ ମୁଖିଆଙ୍କ ସମ୍ପର୍କରେ ରହିବେ। ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ମଧ୍ୟ କାମ ମଧ୍ୟ ସେ କରିବେ। ଦଳୀୟ ଶୃଙ୍ଖଳା ମଧ୍ୟ ତାଙ୍କ ଦାୟିତ୍ୱରେ ରହିବ। ଆମେ ଗୋଟିଏ ବର୍ଷ ଭିତରେ ଦେଖିଛୁ, ପୂର୍ବରୁ ମଧ୍ୟ ସେ ଦଳର ଶୃଙ୍ଖଳତା ରଖିଛନ୍ତି ଏବଂ ସବୁ କର୍ମୀଙ୍କୁ ନେଇକି ଉତ୍ତର ହେଉ, ପୂର୍ବ ହେଉ, ପଶ୍ଚିମ ହେଉ, ଦକ୍ଷିଣ ହେଉ, ସମସ୍ତ ଜିଲ୍ଲାର କର୍ମୀମାନଙ୍କୁ ନେଇକି ସେ ଆଗକୁ ବଢ଼ିଛନ୍ତି। ବାଲେଶ୍ୱର।